ଜ୍ୟାକେଟ୍ର ଦାମ 2 କୋଟି 50 ଲକ୍ଷ। ମାଇକେଲ ଜ୍ୟାକ୍ସନଙ୍କ ଜ୍ୟାକେଟ୍ର ହେଲା ନିଲାମ। 40 ବର୍ଷ ପୁରୁଣା ଜ୍ୟାକେଟକୁ କିଣିଲେ ଫ୍ୟାନ୍। ପ୍ରଖ୍ୟାତ ପପ୍ ଷ୍ଟାର ମାଇକେଲ ଜ୍ୟାକ୍ସନ ପିନ୍ଧୁଥିବା ଗୋଟିଏ କଳା ଧଳା ଚମଡ଼ା ଜ୍ୟାକେଟକୁ ଲଣ୍ଡନରେ 3,06,000 ଡଲାର ବା ଭାରତୀୟ ମୁଦ୍ରା ଅନୁସାରେ 2 କୋଟି 50 ଲକ୍ଷ ଟଙ୍କାରେ ନିଲାମ କରାଯାଇଛି। ବିବିସି ରିପୋର୍ଟ ଅନୁସାରେ ପ୍ରାୟ 40,000 ବର୍ଷ ତଳେ 1984 ମସିହାରେ ପେପ୍ସିର ଏକ ବିଜ୍ଞାପନରେ ଜ୍ୟାକ୍ସନ ଏହି ଜ୍ୟାକେଟ୍ ପିନ୍ଧିଥିଲେ। ଲଣ୍ଡନରେ ଜ୍ୟାକେଟ୍ ନିଲାମ ଚାଲିଥିବା ବେଳେ ତାଙ୍କର ବହୁ ପ୍ରଶଂସକ ଓ ତଥ୍ୟ ସଂଗ୍ରାହକମାନେ ଭିଡ଼ ଜମାଇଥିଲେ। ନିଲାମକାରୀମାନେ ପପ୍ ଷ୍ଟାର ମାଇକେଲ ଜ୍ୟାକ୍ସନଙ୍କ ଜ୍ୟାକେଟକୁ ନିଲାମ ତାଲିକାଭୁକ୍ତ କରାଇଥିଲେ। ନିଲାମରେ ଅନ୍ୟାନ୍ୟ ସଙ୍ଗୀତଜ୍ଞମାନଙ୍କ ସହିତ ସମ୍ପୃକ୍ତି ଥିବା 200ଟି ସଙ୍ଗୀତ ସ୍ମାରକୀ ସାମଗ୍ରୀ ପ୍ରଦର୍ଶନ କରାଯାଇଥିଲା। 1984 ମସିହାରେ ଜ୍ୟାକ୍ସନ ପେପ୍ସିର ଅନ୍ୟ ଏକ ବିଜ୍ଞାପନ ସୁଟିଂ କରୁଥିବା ବେଳେ ତାଙ୍କ କେଶରେ ନିଆଁ ଲାଗିଯାଇଥିଲା। ଫଳରେ ପୋଡ଼ିଯାଇ ଜ୍ୟାକ୍ସନ ସାଂଘାତିକ ଭାବରେ ଆହତ ହୋଇଥିଲେ। କିନ୍ତୁ ସେତେବେଳେ ସେ ଆଉ ଏକ ଜ୍ୟାକେଟ୍ ପିନ୍ଧିଥିଲେ। 2009ରେ 50 ବର୍ଷ ବୟସ ହୋଇଥିବା ବେଳେ କିଙ୍ଗ ଅଫ୍ ପପ୍ ଭାବରେ ବିବେଚିତ ମାଇକେଲ ଜ୍ୟାକ୍ସନଙ୍କର ମୃତ୍ୟୁ ହୋଇଥିଲା।